ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଓଡ଼ିଶା ପଞ୍ଚାୟତ ତରଫରୁ ଡାଟା ଏଣ୍ଟ୍ରି ଅପରେଟରର ପୋଷ୍ଟ ଆସିଯାଇଛି, ଯେଉଁଥିରେ କି ଆପଣଙ୍କର ପୋଷ୍ଟ ସଂଖ୍ୟା କହିଛି 7142ଟି, ଯାହାକୁ କି ଆପଣମାନେ ଫେବୃଆରୀ ଲାଷ୍ଟ କିମ୍ବା ମାର୍ଚ୍ଚ ଫାଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ପିଲାମାନେ ଦେଖନ୍ତୁ, ଏହା ଗୋଟେ ବହୁତ ବଡ଼ ଭ୍ୟାକେନ୍ସି, ଯେଉଁଥିରେ କି ଆପଣଙ୍କୁ କହିଛି 7142ଟି, ଅଲ୍ ଓଡ଼ିଶାରେ ହେଉଛି 7142ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ତ ପିଲାମାନେ, ଚାଲନ୍ତୁ ଏହାର ଦେଖିବା, ଫୁଲ୍ ଡିଟେଲ୍ସ ଦେଖିବା। ଏ କେଉଁ ଆପଣଙ୍କ ଜିଲ୍ଲାରେ କେତୋଟି ପୋଷ୍ଟ ଅଛି, ଆପଣ କେମିତି ଆପ୍ଲାଏ କରିବେ, ଏ ଫୁଲ୍ ଡିଟେଲ୍ସ ଦେଖିବା। ଦେଖ, ପ୍ରଥମରୁ କହିଲା ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ଟା କହିଲା ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଏ ନିଯୁକ୍ତିଟି ଆସିଛି, ଯେଉଁଟା ଗୋଟେ ପରମାନେଣ୍ଟ ଟାଇପ୍ର ଗୋଟେ ହେଉଛି ଜବ୍ ଏବଂ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଏଇଟା ଆପଣ ଜାଣିଥିବେ। ଆଉ ଆପଣଙ୍କ ପୋଷ୍ଟ କହିଲା data entry operator. Data entry operator କାମ ଆପଣଙ୍କୁ ଦିଆଯିବ ଆଉ ଆପଣମାନେ ଏହାକୁ ଅନଲାଇନ୍ରେ ହିଁ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପଣଙ୍କର ପୋଷ୍ଟିଂ ମଧ୍ୟ କେବଳ ଅଲ୍ ଓଡ଼ିଶାରେ ହିଁ ହେବ। ଆପଣ ନାହିଁ ଯେ ଆପଣମାନଙ୍କର ରାୟଗଡ଼ା ଡିଷ୍ଟ୍ରିକ୍ଟ, ଆପଣ ରାୟଗଡ଼ାରେ ଚାକିରି କରିବେ, ସେମିତି କିଛି ନାହିଁ। ସେ ଡିଷ୍ଟ୍ରିକ୍ଟ ୱାଇଜ୍ ଚଏସ୍ ନାହିଁ, ଅଲ୍ ଓଡ଼ିଶା ୱାଇଜ୍ ଚଏସ୍ କରାଯିବ ହେଲା। ଆଉ ଏହାକୁ ବୋଥ୍ ମେଲ୍ ଆଉ ଫିମେଲ୍ ମାନେ ବା ପୁଅ ଝିଅମାନେ ଆପ୍ଲାଏ କରିପାରିବେ। ଏହାର ଲାଷ୍ଟ ଡେଟ୍ ଆଉ ଆପ୍ଲାଏ ଡେଟ୍ ଖୁବ୍ ଶୀଘ୍ର ଆପ୍ଲାଏ ଦିଆଯିବ। ଯେତିକି ମୁଁ ଖବର ପାଇଛି, ଯେତିକି ତା ଟ୍ୱିଟରରୁ ଦେଖୁଥିଲି, ଆପଣମାନଙ୍କର ଫେବୃଆରୀ ଲାଷ୍ଟ କିମ୍ବା ମାର୍ଚ୍ଚ ଫାଷ୍ଟ ୱିକ୍ରୁ ଆପଣ ଏହାର ଆପ୍ଲାଏ କରାଯିବ। କାହିଁକିନା ପିଲାମାନେ, ଆଗକୁ ଆପଣମାନଙ୍କର ଇଲେକ୍ସନ୍ ଅଛି, ସେଥିପାଇଁ ଏହା ଖୁବ୍ ଶୀଘ୍ର ରିକ୍ରୁଟମେଣ୍ଟ ଦିଆଯିବ। ଦେଖ, ପ୍ରଥମ କହିଲା ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଆପଣମାନେ ନିଶ୍ଚିତ ରୂପେ 12th pass କରିଥିବା ଦରକାର। +2 ପାସ୍ କରିଛନ୍ତି ଯଦି, ତାହେଲେ ଆପଣମାନେ ଏଇ ଫର୍ମକୁ ଆପ୍ଲାଏ କରିପାରିବେ। ତା ସହିତ ମଧ୍ୟ ଆପଣମାନଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର ହେଲା। ଆର୍ଟ୍ସ, ସାଇନ୍ସ, କମର୍ସରେ +2 ପାସ୍ କରିଥିବା ଦରକାର। ବର୍ତ୍ତମାନ ଦେଖିବା ପିଲାମାନେ, ଆପଣମାନଙ୍କର ଭ୍ୟାକେନ୍ସି ଲିଷ୍ଟ। ଭ୍ୟାକେନ୍ସି ଲିଷ୍ଟ କହିଲା ଅନୁଗୁଳରେ ଅଛି 234ଟି ପୋଷ୍ଟ, ବାଲେଶ୍ୱରରେ 373, ବରଗଡ଼ରେ 266, ଭଦ୍ରକରେ 226, ବଲାଙ୍ଗୀରରେ 332, ବୌଦ୍ଧରେ 73, କଟକରେ 388, ଦେଓଗଡ଼ରେ ଅଛି 74ଟି ପୋଷ୍ଟ ଅଛି ଭ୍ୟାକେନ୍ସି। ସେହିଭଳି ଢେଙ୍କାନାଳରେ ଅଛି ଆପଣଙ୍କର 221ଟି, ଗଜପତିରେ 157, ଗଞ୍ଜାମରେ ଅଛି 526ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ସେଭଳି ଜଗତସିଂହପୁରରେ 207ଟି ପୋଷ୍ଟ, ଯାଜପୁରରେ 322, ଝାରସୁଗୁଡ଼ାରେ 84, କଳାହାଣ୍ଡିରେ ଅଛି 324, କନ୍ଧମାଳରେ 184, କେନ୍ଦ୍ରାପଡ଼ାରେ 259, କେଉଁଝରରେ 311, ଖୋର୍ଦ୍ଧାରେ 201ଟି, କୋରାପୁଟରେ 255, ମାଲକାନଗିରି 119, ମୟୂରଭଞ୍ଜରେ 431ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ସେହିଭଳି ନବରଙ୍ଗପୁରରେ 200, ନୟାଗଡ଼ରେ 203, ନୂଆପଡ଼ାରେ 137ଟି, ପୁରୀରେ 280ଟି ପୋଷ୍ଟ ଭ୍ୟାକେନ୍ସି, ରାୟଗଡ଼ାରେ 194ଟି ପୋଷ୍ଟ ଭ୍ୟାକେନ୍ସି ଅଛି, ସମ୍ବଲପୁରରେ 148ଟି, ସୁବର୍ଣ୍ଣପୁରରେ 116ଟି ଏବଂ ସୁନ୍ଦରଗଡ଼ରେ 297ଟି ପୋଷ୍ଟ ଆପଣମାନଙ୍କର ଭ୍ୟାକେନ୍ସି ଅଛି। ଏଇଭଳି ଆପଣମାନଙ୍କର ଟୋଟାଲ୍ ଉପରେ 7142ଟି ପୋଷ୍ଟ ଆପଣମାନଙ୍କର ଭ୍ୟାକେନ୍ସି ଅଛି। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଏଜ୍ ଲିମିଟ୍। ଆପଣଙ୍କ ବୟସ ଯଦି 21 ବର୍ଷରୁ 32 ବର୍ଷ ହୋଇଥିବ, ଯଦି ଆପଣଙ୍କର ବୟସ 21 ବର୍ଷରୁ 32 ବର୍ଷ, 1/1/2024 ଯଦି ବୟସ 21 ବର୍ଷରୁ 32 ବର୍ଷ, ତାହେଲେ ଆପଣ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ଆଉ ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ଆଉ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ରହୁଛି, ସାଲାରୀ ହେଉଛି 19,900 ଟଙ୍କାରୁ ଷ୍ଟାର୍ଟିଂ କରାଯିବ ଏବଂ ସିଲେକ୍ସନ୍ ପ୍ରୋସେସ୍ ହେଉଛି ଓନ୍ଲି ରିଟିନ୍ ଏକ୍ଜାମିନେସନ୍ ଦ୍ୱାରା ହିଁ ସିଲେକ୍ସନ୍ କରାଯିବ। ଆଉ ଆପଣ ଆପ୍ଲିକେସନ୍ ଫିସ୍ ନିଲ୍ କରାଯାଇଛି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ଙ୍କ ପାଇଁ ହେଲା। ଆଉ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସାର୍ଟିଫିକେଟ୍ ଦରକାର, ପ୍ଲସ୍ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଦରକାର। ଫଟୋ ମାନେ ସେଇଟା ହେଉଛି କ'ଣ ନା ଆପଣ ଅପଲୋଡ଼ କରିବେ। Caste certificate, Aadhaar card, resident experience ଆଉ ବାୟୋଡାଟାରେ ଯଦି I card ଅଛି, ତାହେଲେ ଆପଣମାନେ ମଧ୍ୟ ଏହାକୁ ଅପଲୋଡ଼ କରିପାରିବେ ହେଲା। ପୁଣି ଦେଖ, ଷ୍ଟାର୍ଟିଂ ଡେଟ୍ ଆଉ ଲାଷ୍ଟ ଡେଟ୍ ମଧ୍ୟ ଖୁବ୍ ଶୀଘ୍ର ଆପ୍ଲାଏ ମାନେ ଶୋ ଆପଣଙ୍କ ୱେବସାଇଟ୍ରେ ଶୋ କରାଯିବ। ପିଲାମାନେ, ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ସେୟାର କରିଦେବେ। ଧନ୍ୟବାଦ।